ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମର୍ଣ୍ଣିଂରେ ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନାଉଛି। ଯେଉଁମାନଙ୍କର ବରା ଖାଇବାକୁ ଇଚ୍ଛା ଥିବ କିନ୍ତୁ ଅଧିକ ତେଲ ବୋଲି ଖାଇପାରୁନଥିବେ, ତ ଘରେ ଏମିତି ବନେଇ ଖାଇପାରିବେ। ସୁଜି ଆଉ ଭେସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା ଦେଇକି କମ୍ ତେଲରେ ମୁଁ ବରା ବନାଉଛି। ଖାଇକି ଟେଷ୍ଟ କରି ବତେଇବି କେମିତି ହେଇଛି। ମୋର ବ୍ଲଗ୍ରେ ଏମିତି ବନେଇକି ରୁହନ୍ତୁ। ଚାଲ, ଆଟାକ୍ କର। ଭାଉଜ, ବରା ମାନେ ଯେଉଁ ପିଠାଟା ଚାଖିକୁ କେମିତି ହେଇଛି? କେମିତି ହେଇଛି? ହୁଁ। ୟାମି ବାବା, କେମିତି ହେଇଛି?
ଓକେ।
ସେ ଚୋବେଇ ଦେଖି, ଓକେ କହିଦେଲ। କିସି କରିଦିଅ, କିସି କରିଦିଅ ଏମିତି। ଚାଲନ୍ତୁ, ଖାଇକି ଟେଷ୍ଟ କରିବା, କହିବା କେମିତି ହେଇଛି। ଭାଉଜ ତ କହିଲେ ଭଲ ଟେଷ୍ଟ ହେଇଛି, ଡୁଗୁ ବି ଓକେ କହିଦେଲେ। ଭଲ ଟେଷ୍ଟ ହେଇଛି, ଆରାମସେ ଘରେ ବନେଇ ଖାଇପାରିବା। ଗୁଡ୍ ଇଭିନିଂ ଅଲ୍। ଏବେ ମୁଁ ପଳେଇ ଆସିଛି ଆମ ଦୋକାନ ପାଖକୁ। ଆଉ ଏଇଠି ଆମେ ସମସ୍ତେ ଭଉଣୀମାନେ, ମୋ ବଡ଼ ବାପା, ସାନ ବାପା, ଝିଅମାନେ ସମସ୍ତେ ଅଛନ୍ତି, ମୋ ଝିଆରୀମାନେ ବି ଅଛନ୍ତି। ଆଉ ଭାବିଲି ଏଇଠି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ, କାହିଁକିନା ମୁଁ ଲଞ୍ଚ କରିକି ଶୋଇପଡ଼ିଥିଲି। ମୁଁ ଆଉ ମାନେ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଡାଇରେକ୍ଟ ଇଭିନିଂରେ ବ୍ଲଗ୍ ଆରମ୍ଭ କଲି। ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ବର୍ତ୍ତମାନ ମା ତାଙ୍କର ବ୍ୟସ୍ତ ଅଛନ୍ତି। ଆମେ ଦୋକାନ କତିରୁ ପଳେଇ ଆସିଲୁ, କାହିଁକିନା ସେଇଠି ବହୁତ ଗହଳି ଥିଲା। ତ ସେଥିପାଇଁ ପଳେଇ ଆସିଲୁ ଏଇ ତଳକୁ, କାହିଁକିନା ଯେଉଁଠି ଆମର ଡ୍ରାମା ହେଉଛି ଆମେ ସେଇଠି ଏବେ ସବୁ ଭଉଣୀମାନେ ଅଛୁ। କାହିଁକି ଅଲରେଡ଼ି ଆମେ ଗୁପଚୁପ୍ ଖାଇସାରିଲୁଣି। ଗୁପଚୁପ୍ ଖାଇଲା ବେଳେ ଆମେ ବ୍ଲଗ୍ ବନେଇ ପାରିଲୁନି, କାହିଁକିନା ସମସ୍ତେ ଗୁପଚୁପ୍ ଖାଇଲେ ବ୍ଲଗ୍ କିଏ ବନେଇବ, ଭୁଲିଗଲୁ ଆମେ ବ୍ଲଗ୍। ଏବେ ଗୁପଚୁପ୍ ଖାଇବା ପରେ ଆମେ ଏଇଠି ଠିଆ ହେଇଛୁ, ଆଇସ୍କ୍ରିମ୍ ବି ଖାଇନେଲୁ। ଅବିକା ଆମେ ଠିଆ ହେଇଛୁ ବାରମଜା ବନେଇବାକୁ। ଏଠି ମୋର ସାନ ଭଉଣୀ ତା କଲେଜ ସାଙ୍ଗ ସହିତ ଭିଡ଼ିଓ କଲ୍ରେ କଥା ହେଇ ତାକୁ ଦେଖାଉଛି ଡ୍ରାମାରେ କେତେ ଲୋକ ଅଛନ୍ତି, କ'ଣ ଅଛି। ଏଇଠି ଯେଉଁଠି ଦେଖୁଛୁ ସବୁ ଦୋକାନ ଫୋକାନ ପଡ଼ିଛି, ସେଠି ହେଉଛି ଆମ ଯେଉଁ ଡ୍ରାମା ହେଉଛି ସେଇଠି ହିଁ ଦୋକାନ ହେରିକା ସବୁ ପଡ଼ିଛି। ଛୋଟିଆ ମେଳା ଟାଇପ୍ର ଲାଗୁଛି, ବହୁତ ମଜା ବି ଲାଗୁଛି। ସବୁ ଭଉଣୀମାନେ ଆମେ ଏଇଠି ମଜମସ୍ତି କରୁଛୁ। ତା ସହିତ ମୋ ବଡ଼ ବାପା ଝିଅ, ବଡ଼ ବାପା ଝିଅ ତ ଏଠି ନାହିଁ, ସାନ ବାପାଙ୍କ ଝିଅ ହେରିକା ସବୁ ଅଛନ୍ତି। ମୁଁ ହିଁ ବଡ଼ ବାପାର ଝିଅ। ଆଉ ଏଇଠି ଛୋଟ ଛୋଟ ସବୁ ଦୋକାନ ପଡ଼ିଛି। ଆଉ ବେଶୀ ତ ବ୍ଲଗ୍ ବନେଇକି ଦେଖେଇ ପାଇଲିନି। ଏଠି ଆମର ଟିକେଟ୍ କଟା ହେଉଛି, କାହିଁକିନା ଆମର ଟିକେଟ୍ ସେଲ୍ ହେଇଛି, କାହିଁକିନା ଫ୍ରି ସେଲ୍ ପ୍ରତିବର୍ଷ ହୁଏ। ଯେହେତୁ ଛୋଟ ଛୁଆ ସବୁ କରୁଛନ୍ତି, ଏତେ ପଇସା ଆଣିକି କେଉଁଠି ଇନଭେଷ୍ଟ କରିବେ, ସେଥିପାଇଁ ଟିକେଟ୍ ସେଲ୍ କରିଦେଇଛନ୍ତି। ଟିକେଟ୍ ସେଲ୍ରେ ଯାହା ବି ପଇସା ଇନକମ୍ ହେବ, ତା ଦେହରୁ କିଛି ନା ଏଇ ଡ୍ରାମାରେ ହିଁ ଇନଭେଷ୍ଟ ହେବ। ତ ଭଲ କଥା ନା, ଏଇ ଛୋଟ ଛୁଆଙ୍କର ଏତେ ଛୋଟ ଛୋଟ ବୁଦ୍ଧିରେ ବି ଏତେ ସବୁ ହେଇପାରେ ବି, ମୋତେ ଶୁଣି ଖୁସି ଲାଗିଲା। କାହିଁକିନା ଗୋଟେ ମାଗଣା ଜିନିଷ ଖାଇଲେ ତା ଭ୍ୟାଲ୍ୟୁ ବୁଝନ୍ତିନି, ଏଠି ଗୋଟେ ପେ କରି ଗୋଟେ ଜିନିଷ ଖାଇଲେ ତାର ଭ୍ୟାଲ୍ୟୁ ବୁଝନ୍ତି। ଏଠି ହେଉଛି ମୋ ସାନ ବାପା ପୁଅ ହାଇ କହୁଛି, କାହିଁକିନା ସିଏ ଗୋଟେ ଦୋକାନ ପକେଇଛି। ସିଏ ଜାଣିପାରୁଛି ମୁଁ ଏଠି ବ୍ଲଗ୍ ବନାଉଛି ବୋଲି, ସେଥିପାଇଁ ସିଏ ହାଇ କହୁଛି। ଆଉ ମୁଁ ବ୍ଲଗ୍ ବନାଉଛି ବୋଲି ଆମ ଘରେ ସମସ୍ତେ ଖୁସି ଅଛନ୍ତି। ମୋ ବଡ଼ ବାପାଠୁ ନେଇକି ସାନ ବାପା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି, ଆଉ ସବୁ ଭଉଣୀମାନେ ଜାଣନ୍ତି, ଆଉ ସବୁ ସପୋର୍ଟ ବି କରୁଛନ୍ତି। ଇଏ ମୋ ଝିଆରୀ, ମୋ ବଡ଼ ଭଉଣୀ, ସାନ ଭଉଣୀ, ମାମୁଁ। ଇଏ ହେଉଛନ୍ତି ମୋ ସାନ ଯେଉଁ ଭଉଣୀର ସ୍ୱାମୀ, ମାନେ ଜୋଇଁ ହେବେ। ବହୁତ ଭଲ ପିଲା, ବହୁତ ମିସିଂ। ଆମ ଭିତରେ ସେମିତି ମାନେ ଦେଢ଼ଶୁର ଭାଇ ବୋହୂ ବୋଲି ଏମିତି କିଛି ନଥାଏ। ଆଜିକାଲି ଯେମିତି ଚାଲେ।
ୟୁଟ୍ୟୁବ କଲାଣି, ଲୋକ ଦେଖିଲେଣି, କଲିକତା ଯାଇକି ବୁଲି ଆଇଲଣି। ଆମେ ବାହାରେ ବୁଲି ଆସିବା କ'ଣ? ଲୋକ ଆମ ଖାଇଯାଉଛୁ ନା ନେଇ
ପୂଜା।
ଆଜି ଲାଷ୍ଟ।
ଚପଲ ଦିଟା ଦେବ।
ମୁଁ ତାକୁ ଧରିକି ଆସିଲି, ଇଏ ତାର।
ଆମେ ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଘରେ ଦେଖିଲି ବଡ଼ ମାନେ ସାନ ମା ଗୁପଚୁପ୍ ଖାଉଛନ୍ତି, ଇଏ ମୋ ମାଇଁ ଖାଉଛନ୍ତି। ଆଉ ସାନ ମାଆଙ୍କୁ ମୁଁ ଆସି ଦେଖା କରିନଥିଲି। ସାନ ମା ମୋତେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ବି ଦିଅନ୍ତି। ସେଥିପାଇଁ ସାନ ମା କହିଲେ, ତୁ ଗୁପଚୁପ୍ ଖାଇଛୁ ନା? ମୁଁ କହିଲି, ନା, ଏଇଠି ସମସ୍ତେ ଖାଇଥିଲେ, ମୋତେ ଦେଇନାହାନ୍ତି ବୋଲି ଯେମିତି କହିଲି, ସାନ ମା ମୋତେ ଗୁପଚୁପ୍ ଖୁଆଇ ଦେଉଛନ୍ତି। ଆଉ ଖୁସି ଲାଗୁଛି, ଯାହା ହଉ ଆଜି ବି ବାହା ହେଇସାରିଲା ପରେ ବି ସେତିକି ସ୍ନେହ, ମମତା, ଭଲ ପାଇବା ମିଳୁଛି। ଆଠୁ ଜୀବନରେ ଆଉ କ'ଣ ଦରକାର? ମୁଁ ବହୁତ ଖୁସି ଅଛି ମୋ ଫ୍ୟାମିଲିକୁ ନେଇକି। ମୋର ସବୁ ବାପା ମା ବହୁତ ଭଲ। ଇଏ ହେଉଛନ୍ତି ମୋର ମାମୁଁ ପୁଅ ଭାଇ। ସିଏ ଦେଖିକି ମାନେ ପଳାଉଛନ୍ତି, ସାଇଡ଼୍ ହେଇଯାଉଛନ୍ତି। ଏମାନେ ସମସ୍ତେ ବ୍ଲଗ୍ ବନାଉଛି ବୋଲି ଦେଖିକି ସମସ୍ତଙ୍କୁ ନା ମେକଅପ୍ ନେଇନୁ, କିଛି କରିନୁ। ମୁଁ କାହିଁ ମୁଁ କହିଲି, ଏଇଟା କ'ଣ ଫିଲ୍ମ ସୁଟିଂ ଚାଲିଛି ନା କ'ଣ? ନା, ଆମେ ଏମିତି ଛୋଟ ଛୋଟ କଥାରେ ଆମେ ବହୁତ ଖୁସି ହଉ, ବହୁତ ମଜା କରୁ। ଆଉ ଆମେ ସବୁବେଳେ ଏମିତି ହସୁଥାଉ।
ୟୁଟ୍ୟୁବ।
ତମେ ଆସୁନ, ତମେ ଚରିବନି? ଭଗବାନ ସର୍ବ ରାକ୍ଷସ ଗୋଟେ। ଚାମଚ ଏଇଟା କଣ ବିଆ?
ଆଉ
ରୁହ, ଆମେ ଖାଇସାରୁ।
ଆଉ ଯିବାନି।
ସରିଯିବ ଇଆଡ଼େ, ଚାରି ଜଣ ଚାରିଟା କୁଆଡ଼େ ପଳେଇବ।
ଟିକେ ନାଇଁ ଘୁଚା ହେଲା, ଟିକେ ନାଇଁ ଘୁଚି ଆସ, ଟିକେ ନାଇଁ ଘୁଚି ଆସ।
ସେ ଖାଇବ ନା? ପୂଜାର ଛାଇ ହେଇଗଲା।
ରାଗରେ ଛୁଆଙ୍କୁ ଲାଗୁନି, ସିଏ ତ ଭଲ ଖାଉଛନ୍ତି। ମା
ପକେଇଦେବେ।
ମୁଁ ବି ଛୋଟ ଶିଖିଥିଲି।
ଆଲା ସବୁ ସେଲ୍ଫି ଗୋଟେ ବାଡ଼େଇବା ହେଲା, ବାଟିର କଲା ସବୁ।
କାଲି ଖାଲି ଗଲାଣି ଫୁଲକୋବି ହାତରେ ଫୁଲକୋବି ଭଜା, ଭାତ, ଡାଲି ଖାଇଦେଇ ପଳେଇଥାନ୍ତା। ଆଇଲ ନାଇଁ, ମୁଁ ଏଇନା ମୁଣ୍ଡରେ ପଡୁଛି। ଝିଅର ଟିକେ ପଡିଲା, ସେ କଣ ହଉଛି? ଭିଡ଼ିଓ ବା କରିଦିଅ। ହଉ ଚାଲ, ସେତିକି ଥାଉ।
ମୁଁ କହିବି ଚାରିଟା ଦେଲି।
ଆ ଚାଲୁନ, ଆଉ କାଇଁ ରହିଲ? ହାତ ଦେଇବନି।
ସବୁ ଉଠ, ତମେ ଆଗରୁ ଉଠ।
ହଁ, ପରମ ହାରି ହେଇଯାଇଛି। ସେ କିଛି କହିବେନି।
ଏଇଟା ଆମ ଭାତିଘର।
ଚାଲ ଚାଲ, ଲୁଣ ଚାଲ, ତାଙ୍କ
ଦେବେ।
ମାନୁ, ଆସୁନ ଆସୁନ। ମନୁ, ଆସ, ଯିବା ତାଙ୍କ ଘରେ ଚକିଲେଟ।
ଆଜି ଭିଡିଓ ଛଡା ହବ କି?
ଆମର କିଛି ଦରକାର ନାହିଁ, ଆମେ ଯିବା ତାଙ୍କ ନା ନା, ସେଟା କାଟିବ।
ଆଉ କେହି ନାହାନ୍ତି ନା, ବନ୍ଦ କରିଦେ।
ଆମ ସମସ୍ତେ କରିଦେବୁ, ତମର ଭୁଲି ଯାଉନାହାନ୍ତି, ବଢିଯିବ।
ବଡ ହେଇଯିବ ତମର ହେଲା।
ଏଠି କାଇଁ ଚାଲ, ହଁ ଚାଲ।
ଭାଇ ବାହାଘର ହଉଛି କି ଆଉ?
ଆଉ ମୋବାଇଲ କାମ କରାହଉଛି।
ହବନି, ଆସିବନି ବୋଧେ।
ମୋ ଭାଇ ବି ରୋଲ ଖାଇ ପେଟ ବାହାର କରିଦେଲାଣି, ଚଳିବ ଏକା ପେଟ। ନା, ଆଉ କଣ ଦେଇଦଉନ? ଆଉ ଦି ଭଉଣୀ ଆଉ କଣ ଦେଇଦିଅ, ଗୋଟେ କରିବା ନାଟ ନା।
ଓ କି ଦୁଃଖ!
ଖାଅ ଲୋ।
ଭାଉଜ, ଟିକେ ଅନଉନ, କଣ ଏମିତି ହଉଛ କୁହନା, ପଛ ଦେଖେଇବି।
ଭାଉଜ ରୁଟି ଫୁଲଉଛି ଦେଖ।
ଫୁଲା ଫୁଲା ଫୁଲା, କଣ୍ଟିନ୍ୟୁ।
ଭାଉଜ ହାଇ।
ଭାଉଜ।
ଆମେ ଆମେ ଡାଇରେକ୍ଟ ପଳେଇ ଆସିଲୁ ଦେଖିବା ପାଇଁ ଆମ ଗାଁ ଡ୍ରାମା। ଆଜି ଲାଷ୍ଟ ରାତି ତ ସମସ୍ତେ ପଳେଇ ଆସିଥିଲେ। ମୁଁ ଭାବୁଥିଲି ରହିଯିବି, ଘରେ କହିଲେ ନାହିଁ, ଘରେ କେହି ରହିବେନି, ତ ସେଥିପାଇଁ ମୁଁ ପଳେଇ ଆସିଲି। ଚାଲନ୍ତୁ, ଲାଷ୍ଟ ରାତି ବି ଟିକେ ଦେଖିଦେବା କେମିତି ହେଉଛି। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଗରେ ମୋ ସାନ ଭଉଣୀମାନେ ସବୁ ବସିଛନ୍ତି, ମାନେ ସାନ ବା ଝିଅ ଭଉଣୀମାନେ ସବୁ ବସିଛନ୍ତି। ଆଜି ସେଥିରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ମୁଁ ଦେଖିବି, ଚେଷ୍ଟା କରିବି ବ୍ଲଗ୍ରେ ସବୁ ଆଡ଼୍ କରିବାକୁ।
କାହିଁକି, କାହିଁକି ବାବୁ, କାହିଁକି ମତେ ପୁଅ ବୋଲି ସମ୍ବୋଧନ କଲେ? ସେଇ ଡାକଟା ପରା ମୋ ପାଇଁ ସାତ ସପନ। ବେଳେ ବେଳେ ନିଜକୁ ମତେ ଘୃଣା ଲାଗୁଛି। ସମସ୍ତେ ଯେତେବେଳେ ସ୍ନେହ ମମତାରେ ବାନ୍ଧି ହୋଇ ନିଜର ଲୋକମାନଙ୍କ ଗହଳିରେ ଖୁସି ମନାଉଛନ୍ତି, ଆଉ ସେତେବେଳେ ମୁଁ ଗୋଟେ ନିସଙ୍ଗ ବେସାହାରା ମଣିଷଟିଏ ହେଇ ଘୁରି ବୁଲୁଛି।
ଆଚ୍ଛା ପୁଅ, ତୋର କଣ ଏ ଦୁନିଆରେ କେହି ନାହାନ୍ତି? ତା ଛଡ଼ା ଯଦି କେହି ନାହାନ୍ତି, ତୁ ଏତେ ବଡ଼ ହେଲୁ କେମିତି?
ବାବୁ, କାହିଁକି, କାହିଁକି ସେ ପଛ କଥା ଗୁଡାକ ଘାଣ୍ଟି ମନରେ କ୍ଷତ ସୃଷ୍ଟି କରୁଛନ୍ତି? ସେ ହଜିଲା ଅତୀତ ଖୋଜିଲେ ସେ କଣ ଫେରି ଆସିବ?
ଏଇ ଦୁଇ ଜଣ ସିନ୍ ଦେଖି ମୋତେ ବହୁତ ଭଲ ଲାଗିଲା। ଆଉ ତା ଭିତରେ ମୁଁ ଟିକେ କହିବାକୁ ଚାହିଁଲି, ଏତେ ମନେ ପଡ଼ିଗଲା, ଇଏ ହେଉଛନ୍ତି ଦୁଇ ଜଣ ମୋ ମାମୁଁ ପୁଅ ହେବେ। ଆଉ ଆମେ ଗୋଟେ ସ୍କୁଲରେ ପଢ଼ୁଥିଲୁ ଆଉ ଏକା ସାଙ୍ଗରେ ବି ସାଙ୍ଗରେ ପାଠ ପଢ଼ୁଥିଲୁ। ଆଗରୁ ବି ଆମେ ଡ୍ରାମା କଲାବେଳେ ବି ସବୁ ସାଙ୍ଗ ହେଇକି ଡ୍ରାମା କରୁଥିଲୁ। ଏବେ ତ ମୋର ମ୍ୟାରେଜ୍ ସରିଗଲାଣି, ସେମାନେ ଏବେ ମ୍ୟାରେଜ୍ କରିନାହାନ୍ତି। ଆଉ ସେମାନେ ବି ସିନ୍ କରୁଛନ୍ତି, ଦେଖି ବହୁତ ଭଲ ଲାଗିଲା। ପୂର୍ବ ଅପେକ୍ଷା ଏବେ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି, ମୋତେ ତ ବହୁତ ଭଲ ଲାଗିଲା।
ପ୍ରେମ ପାଠଟା ଆଗେ ପଢିଥାନ୍ତା। ଶଳା ଅନେଇ ଅନେଇ ଆଖିରୁ ପାଣି ବାହାରି 40 ଯା ହେଇଗଲାଣି। ଶଳା ଏଯାଏଁ ଦେଖା ନାହିଁ। ଆଜି ଆସୁ, ଆଜି ଆସୁ, ତାକୁ ପଚାରିବି। ଏ ଶଳା ନ ଆସୁ। ଶଳା ଛୁଆଙ୍କ ଅଣ୍ଡା ଛତୁଆ ବିକି ଶଳା ପୁରାଏ ଟଙ୍କା ହେଇଗଲାଣି। ଶଳା କୁଆଡେ କଣ କରିଦେବି ଏ ଶଳା ସତେ ତ ଶଳା ଗୁଡ଼ାଏ ଟଙ୍କା ହେଲାଣି, କଣ କରିବି? କଣ କରିବି? ଶଳା କାଚ ଫାଚ ମାରିକି ପୁରା ମାର୍ବଲ ଫାର୍ବଲ ମାରିକି ଚାଲିଯିବି କଲିକତା, ସୁନ୍ଦରୀ ବଙ୍ଗାଳୀ ତରୁଣୀ ଦରକାରଟା ଧରି ଆଣି ଶଳା ଘର ଭିତରେ ଛାଡ଼ିଦେବି, କବାଟ ଦେଇଦେବି, ଶଳା ମୁଁ ରଜା। ଯେତେବେଳେ ଯାହା ମନ ହବ ସେଇଆ କରିବି। ଶଳା କେତେବେଳେ କାହାକୁ ନାଉ କରିକି ବୁଲିବି, କେତେବେଳେ କାହାକୁ କାଖେଇକି ବୁଲିବି।
ଡ୍ରାମା ତ ବହୁତ ଭଲ ଚାଲିଛି ଆଉ ମୁଁ ତ ଦେଖୁଛି। ଡୁବୁ ଯେହେତୁ ପଳେଇ ଆସିଯାଇଛି, ଆଉ ଆଗକୁ ବେଶୀ ସମୟ ବ୍ଲଗ୍ କରିପାରିବିନି। ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ।